ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ, ପୁଣି ଥରେ, ପୁଣି ସେଇ ଜାଗା, ଇଂଲିଶରେ ଏଗେନ୍। ଭାଇ ନମସ୍କାର ଏକ ଭାଇ।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ମା କଟକ ଚଣ୍ଡୀ। ଆମେ ଆସି ପହଞ୍ଚି ଯାଇଛୁ ସିଲଭର ସିଟି, ଭାଇଚାରାର ସହର କଟକରେ।
କଟକ।
ଆଉ କଟକରେ କଣ ଅଛି? ଡିଲରସିପ ଅଛି। ମନେ ପକାନ୍ତୁ, ଦୀପାବଳି ଟାଇମରେ ଭିଡିଓ ହେଇଥିଲା, କୋଉ ଡିଲରସିପରେ ହେଇଥିଲା ଆଉ କଣ ପ୍ରାଇସ୍ ଥିଲା, କଣ କଣ ଗାଡି ଥିଲା। ଆମେ ଆସି ପହଞ୍ଚୁ, ହଁ ଆଜ୍ଞା, କୋଉଠି କହିଲେ କହି?
ସତଦୀପା ଅଟୋମୋବାଇଲ।
ସାତଦୀପା ଅଟୋମୋବାଇଲ। ଲୋକେସନ ଆପଣ ଜାଣିଛନ୍ତି, ଆଉ ଥରେ ଆମେ କହୁଛୁ, ଲୋକେସନ ଆଉ ଥରେ କହିଥିଲେ।
ଲୋକେସନଟା ଆପଣଙ୍କର ଭୁବନେଶ୍ୱର ପଟେ ଆସିଲେ ଆମର ଗଭର୍ଣ୍ଣମେଣ୍ଟ ITI press ଛକ। ପ୍ରେସ୍ ଛକରୁ ସିଧା ଗୋଟେ ରୋଡ।
ଗୋଟିଏ ରୋଡ ତ ଆଉ।
1.5 କିଲୋମିଟର ଆସିବେ, ଭାରତ ପେଟ୍ରୋଲ ପମ୍ପ ଅପୋଜିଟ ରେ ପଡିବ। ପେଟ୍ରୋଲ ଆମର ଶୋରୁମ ଟା। ଅଦରୱାଇଜ ଆପଣ ଓମ୍ପି ପଟୁ ଆସୁଛନ୍ତି, ସେମ୍ ସେଇ ଆପଣଙ୍କର ସେଇ ଲିଙ୍କ ରୋଡ କ୍ରସ୍ କରିକି ଆସିପାରିବେ, ନଚେତ ଆପଣ ଗୁଗୁଲରେ ସତଦୀପା ଅଟୋମୋବାଇଲ ସର୍ଚ୍ଚ କଲେ ଲୋକେସନ ଦେଖିବେ।
ସେପଟ ସାଇଡ୍। ଏଇ ଆମର ଓଭରବ୍ରିଜ ଟା କଣ ଅଛି? ନୂଆପଡା?
ଏଟା ନୂଆପଡା ମାର୍କେଟ।
ନୂଆପଡା ଓଭରବ୍ରିଜ ଯୋଉ ପେଟ୍ରୋଲ ଟାଙ୍କି ଅଛି।
ପେଟ୍ରୋଲ ଟାଙ୍କି।
ପେଟ୍ରୋଲ ଟାଙ୍କି ଅଛି, ସେଇଠୁ ଆମର ଷ୍ଟାର୍ଟିଂ।
ତାପରେ ଆପଣଙ୍କର ଏଇ ରୋଡରେ ଗୋଟିଏ ପେଟ୍ରୋଲ ଟାଙ୍କି, ଭାରତ ପେଟ୍ରୋଲ।
ଭାରତ ପେଟ୍ରୋଲ।
ଗୋଟିଏ।
ଗୋଟିଏ ତ ବ୍ରିଜ ଷ୍ଟାର୍ଟିଂ ଆଉ।
ଷ୍ଟାର୍ଟିଂ।
ତାର ଅପୋଜିଟ ରେ ଆପଣ ପାଇବେ। ଆଉ କିଛି ଭାବିବାର ନାହିଁ, ଶିଖରପୁରରୁ ଆସିଲେ ଚଳିବ, ପ୍ରେସ୍ ଛକ ଓମ୍ପିରୁ ଆସିଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲିପ୍ୟାଡରେ ବି ଆସିପାରିବେ। ତ ଆମେ ଆସି ଭାଇମାନେ ପହଞ୍ଚି ଯାଇଛୁ ପୁଣି ଆଉ କିଛି ଷ୍ଟକ୍ ନେଇ, ଆଉ କିଛି ମଡେଲ ନେଇ, ଆଉ କିଛି ଗାଡ଼ି ନେଇ ଆପଣଙ୍କ ଚଏସଫୁଲ ଜାଗା କଟକ ସହରରେ, ଆପଣ ନିଜ ସହରରେ, ଭାଇଚାରା ସହର, ତାରକସିର ସହର କଟକରେ ସାତଦୀପା ଅଟୋମୋବାଇଲ। ଲୋକେସନ ଆପଣମାନେ ଜାଣିଗଲେ। ମୋ ସହିତ ଏକ ଭାଇ ରହିବେ, ଆପଣଙ୍କୁ ବଢିଆ 1, 2, 3, 4, 5, 6, 7, 8, 9, 10, ତାପରେ ମଧ୍ୟ ଆହୁରି 10, ପାଖାପାଖି 15ରୁ 20 ଗାଡ଼ି ଆମେ ଯଦି ଦେଖିବା, ନୁହେଁ କି? ଷ୍ଟକ୍ ଦେଖିବା। ଆଉ ଏବେ ବର୍ତ୍ତମାନ ଆସିଲାଣି ନୂଆ ବର୍ଷ। ଦେଖନ୍ତୁ, ଡିସେମ୍ବର ମାସ ଜଷ୍ଟ ସରିବ, କାଲି ଗଲା ତ ଆମର କଣ ଖ୍ରୀଷ୍ଟମାସ ପଳେଇଲା।
ଖ୍ରୀଷ୍ଟମାସ ପଳେଇଲା।
ଆଉ ମାତ୍ର 3-4 ଦିନ, 5 ଦିନ ପରେ ନୂଆ ବର୍ଷ ଆସିଯିବ, ଜିରୋ ନାଇଟ୍ ଆସିଯିବ। ତ ନୂଆ ବର୍ଷ ପାଇଁ ଆପଣ ଅପେକ୍ଷା କରି ରହିଥିବେ ଭଲ ଭଲ ଗାଡ଼ି ନେବା ପାଇଁ ଆଉ ଭଲ ଭଲ ଗାଡ଼ିର ଭିଡ଼ିଓସ୍ ଦେଖିବା ପାଇଁ। ଏବେ ତ ଛୁଟି ପଡ଼ିଗଲା, ଘରେ ଡେଫିନେଟଲି ଭାବେ ଆପଣମାନେ ଥିବେ। ଯଦି ଚାହିଁବେ, ମେକାନିକ୍ ନେଇ ମଧ୍ୟ ଏ ଜାଗାକୁ ଆସିପାରିବେ। ଗାଡ଼ି ଆମେ ଆଜି 15ରୁ 20 ଖଣ୍ଡ ଗାଡ଼ି ଦେଖିବା। ଛୋଟ ବଜେଟରେ କ'ଣ ଗାଡ଼ି ଦେଖିବା?
ଛୋଟ ବଜେଟରେ ଗୋଟେ ଗାଡ଼ି ଅଛି। ଦେଖିବା, 2 ଲାଖ ପାଖାପାଖି range ରେ ଆସିଯିବ।
ଆମର ଡିଜାୟାର ଫିଜାୟାର କେତେ ଖଣ୍ଡ ରଖିଛନ୍ତି?
ଡିଜାୟାର ଅଛି ଆମର 5 ଲାଖରେ ଅଛି, 6 ଲାଖରେ ଅଛି, 5.50ରେ ଅଛି।
ବୋଲେରୋ ମଧ୍ୟ ରଖିଛନ୍ତି। ବ୍ରିଜା ମଧ୍ୟ ଅଛି।
ବୋଲେରୋ ବି ଅଛି। ବ୍ରିଜା ବି ଅଛି।
ଏବଂ ଆପଣ ସାଇଡରେ ଦେଖନ୍ତୁ, ସୁଇଫ୍ଟ ରହିଲା, ୱାଗନର ରହିଲା, କାଇଗର ରହିଗଲା, ନାଇଁ କି?
ଆଜ୍ଞା।
ବହୁତ ବଢିଆ ବଢିଆ ଗାଡ଼ି ଅଛି। ସ୍କର୍ପିଓ ମଧ୍ୟ ଆପଣଙ୍କ କମ୍ ରେଟ୍ରେ ଆଭେଲେବଲ ଅଛି। ଲେଟ୍ କରିବାନି ଭାଇମାନେ, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ସାତଦୀପା ଅଟୋମୋବାଇଲ। ମୁଁ ଦେବାଶିଷ, ସାଙ୍ଗରେ ରହିବେ ଏକ ଭାଇ। ଆରମ୍ଭ କରିବା। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ସାତଦୀପା ଅଟୋମୋବାଇଲ। ଆମ ସହିତ ଏକ ଭାଇ ରହିବେ ପୁରା ଫୁଲ୍ ଭିଡ଼ିଓରେ। ନମ୍ବର ଫ୍ଲାସ୍ ରହୁଛି ତଳେ, ସେ ନମ୍ବରରେ ଆପଣ କଲିଂ, ହ୍ୱାଟ୍ସଆପ୍ ମଧ୍ୟ କରିବେ। ଏକ ଭାଇ, ପ୍ରଥମ ଗାଡ଼ି ଆମେ ଷ୍ଟାର୍ଟ କରିବା।
ଆଜ୍ଞା।
ସେଡାନରୁ ଷ୍ଟାର୍ଟ କରିବା।
ଆଜ୍ଞା।
ପ୍ରଥମ ଗାଡ଼ି କ'ଣ ଦେଖିବା କୁହନ୍ତୁ।
ଆଜ୍ଞା। ଏଇଟା ମାରୁତି ସୁଜୁକିର ସିଆଜ ମଡେଲ ଅଛି। ଜେଡଏକ୍ସ, ସରି, ଏଇଟା ଆପଣଙ୍କର ଜେଟା ମଡେଲ ଅଛି।
ଜେଟା model, okay.
Push button start ପାଇଯିବେ। ଆପଣଙ୍କର ଆଲୟ ହ୍ୱିଲ୍ ସିଷ୍ଟମ ପାଇଯିବେ। ଦେନ୍ ଆପଣଙ୍କର କମ୍ପାନୀର ମ୍ୟୁଜିକ ସିଷ୍ଟମ ଅଛି।
ଏଇଟା 2021 ରହିଛି?
2021ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ କମ୍ପାନୀ ଫିଟେଡ ଆପଣଙ୍କର Android system with back camera ଏଥିରେ ଫୁଲି ଆଭେଲେବୁଲ ଅଛି।
ଓକେ, ତ ଗାଡ଼ି ଦେଖନ୍ତୁ, ଫ୍ରଣ୍ଟ ଏଣ୍ଡରୁ ମଧ୍ୟ ଦେଖିବା, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, DRL ରହିଲା। କଟକ ଆରଟିଓ ରେଜିଷ୍ଟ୍ରେସନ। ମୁଁ କହିଛି, କଟକ ସହରବାସୀଙ୍କ ପାଇଁ, ଭିଉର୍ସ ମାନଙ୍କ ପାଇଁ ସିଆଜ ଗାଡ଼ି ଆମେ ନେଇକି ଆସିଛୁ ସାତଦୀପା ଅଟୋମୋବାଇଲରେ, ଯୋଉଟା ଆକ୍ଚୁଆଲି ଜେଟା ମଡେଲ ଅଛି।
ଜେଟା ମଡେଲ ଅଛି।
ତା ଉପରଟା ହଉଛି ଆଲଫା। ତ ଏଥିରେ କେବଳ ସିଆଜରେ ଓନ୍ଲି ଡିଫରେନ୍ସ ଆପଣ ରହିବ, ଏଥିରେ କେବଳ ଆପଣ ସନରୁଫ ପାଇବେ ନାହିଁ। ଆପଣ ଜାଣିଛନ୍ତି, ସିଆଜ ମଡେଲରେ ସନରୁଫ ଆସେ ନାହିଁ। ଆଉ ପ୍ରିମିୟମ ଗାଡ଼ି ହେଉଛି ନେକ୍ସା ପ୍ଲାଟଫର୍ମରେ ତିଆରି, ଚାରିଟାକ alloy wheel, music system company fitted.
Projector lamp ପାଇଯିବେ।
ପେପର ସବୁ ଅପଡେଟ୍ ଅଛି ଭାଇ?
ସବୁ ପେପର ଅପଡେଟ୍।
ଇନ୍ସୁରାନ୍ସ ଅଛି ଭାଲିଡ?
ଇନ୍ସୁରାନ୍ସ ଆଭେଲେବୁଲ ଅଛି।
ଆଭେଲେବଲ ଅଛି, okay.
Available ଅଛି।
ତ ବର୍ତ୍ତମାନ ରହିଲା ଗାଡ଼ି 2021ର, ମାର୍ଚ୍ଚ ମାସର ଗାଡ଼ି ଅଛି।
ଆଜ୍ଞା।
ଓକେ, ତ ପ୍ରାଇସ୍ କ'ଣ କରିଛନ୍ତି?
ପ୍ରାଇସ୍ ଦେଖନ୍ତୁ, ଏ ଗାଡ଼ିର ମାର୍କେଟ ଭ୍ୟାଲୁ ବର୍ତ୍ତମାନ 650 ପାଖାପାଖି ଆସୁଛି।
ହୁଁ ହୁଁ
ଏ ଗାଡ଼ିକି ଆଜ୍ଞା ଆମେ 6 ଲକ୍ଷରେ ଦେବୁ ଆଜ୍ଞା।
6 ଲକ୍ଷ?
6 ଲକ୍ଷ।
ତ ଅଲଗା ଡିଲରସିପ ଆମେ ଯଦି ଦେଖିବା, 50,000 ଗୋଟେ ଆମେ ମାଇନସ୍ ଅଛି।
50,000,
ପ୍ଲସ୍ ତାପରେ ବି ନେଗୋସିଏସନ ଆମେ କରିପାରିବା।
6 ଲକ୍ଷରେ କିଛି ନେଗୋସିଏସନ କରିବା, ୱିଥ୍ ଆମର ଇନକ୍ଲୁଡିଂ ଓନରସିପ ରହିବ। ସେଇ ଆମାଉଣ୍ଟ ଭିତରେ ୱାଶ, ପଲିସ, ଓଭରଅଲ ଚେକଅପ୍, ଏସବୁ କିଛି ଆମେ କରିକି ଦବୁ। ଆଉ ଓନରସିପ ସେମ୍ ଡେ ରେ, ସେମ୍ ଟାଇମ ରେ, ସତଦୀପା automobile ownership same day, same time ରେ ଟ୍ରାନ୍ସଫର ଅନଲାଇନ ରେ କରିକି ଦବ।
କରିଦବ। ତା ମାନେ ଗୋଟେ ଆସ୍ୟୋର ଆପଣ ପାଇଗଲେ, ଗାଡ଼ି ପୁରା ଓନରସିପ ଟ୍ରାନ୍ସଫର ସହିତ ନେଇକି ଯିବେ।
ବିନା ଓନରସିପ ଟ୍ରାନ୍ସଫର ରେ ଏଠୁ କେହି ଗାଡି ଡେଲିଭରି ହବ ନାହିଁ। ଏଇଟା ଆମ ସତଦୀପା ଅଟୋମୋବାଇଲ ରୁଲ୍ସ।
ହବ ନାହିଁ।
ଓକେ, ତ ପ୍ରଥମ ଗାଡ଼ି ଆମେ ଦେଖିଲେ, ଏକ ଭାଇ ଆମ ସହିତ ଦେଖିଲେ ପୁରା ଟପ୍ ମଡେଲଟା। ଆମେ ଜେଟା ମଡେଲ ଦେଖିଲେ, ତା ଉପରଟା ଆଲଫା ଥିଲା, କିନ୍ତୁ ଗାଡ଼ି ରହିଲା ଆପଣଙ୍କର ସିଆଜ ଗାଡ଼ି। ତାପରେ ଆମେ ଆସିବା i10ର ଓରା।
ଓରା, ହୁଣ୍ଡାଇ ଓରା।
ହୁଣ୍ଡାଇ ଓରା କେବେ ରହିଛି ଗାଡ଼ି?
ଏଇଟା 2020 ଲାଷ୍ଟର ଗାଡ଼ି ଅଛି, ପେଟ୍ରୋଲ ଭର୍ସନ ଅଛି।
କଟକ RTO registration.
Cuttack RTO registration ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ବି ବହୁତ ବଢିଆ କଣ୍ଡିସନରେ ଅଛି ଗାଡ଼ି। ଭିତର ବାହାର ଦେଖିପାରିବେ, ପୁରା ଓରିଜିନାଲିଟି ସବୁ ଯାହା ଅଛି।
ଗାଡ଼ିର କଲର ହ୍ୱାଇଟ୍ ଅଛି, ପାୱାର ମିରର, ମ୍ୟୁଜିକ ସିଷ୍ଟମ। ତାପରେ ଆପଣ ପାଇଗଲେ ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ।
ଆଜ୍ଞା ଆଜ୍ଞା
ଡ୍ୟାସବୋର୍ଡଟା ଆପଣଙ୍କର ବଢିଆ କଫି କଲର ଆଉ ବ୍ଲାକ୍ କଲର କମ୍ବିନେସନ ଅଛି। ପେଟ୍ରୋଲ ଭାରିଏଣ୍ଟର ଗାଡ଼ି, ଖଣ୍ଡେ ଡିସେଣ୍ଟ ଡିକି ପାଉଛନ୍ତି। i10 ନିଓଜରେ ଆପଣ ଡିକି ପାଆନ୍ତିନି, କିନ୍ତୁ ଅରା ମଡେଲ ଆପଣ ସେମ୍ ମଡେଲ ସେମ୍ ଡିଜାଇନରେ ଡିକି ପାଇଯିବେ। ତ ଗାଡ଼ି ରହିଲା ଆପଣଙ୍କର 4550, ଭଲ ନମ୍ବରରେ ଅଛି। ଏକ୍ସପେକ୍ଟିଂ ମାଇଲେଜ କେତେ?
18 ପ୍ଲସ୍ ଇଏ।
18 ପ୍ଲସ୍।
18 ପ୍ଲସ୍ ଆରାମସେ ଆସିବ।
କମ୍ପାକ୍ଟ ସେଡାନ ପ୍ଲସ୍ 18 ପ୍ଲସ୍ ମାଇଲେଜ, ଦିଟାର କମ୍ବିନେସନ। ହ୍ୱାଇଟ୍ କଲର ମଧ୍ୟ ଗାଡ଼ି ରହିଛି। ଆପଣଙ୍କର ଭଡ଼ା ଗାଡ଼ି ପାଇଁ ମଧ୍ୟ ରେଡି ଅଛି। ଯଦି କମର୍ସିଆଲ କନଭର୍ସନ କରିବେ, ଓଲା ଉପରେ ଲଗେଇବେ, ତାହେଲେ ଗାଡ଼ି ମଧ୍ୟ ଚାଲିବ।
ଆଚ୍ଛା, ବର୍ତ୍ତମାନ ଜେନୁଇନ ଗାଁ ଗହଳିରେ ଏଇ ପ୍ରାଇଭେଟ ନମ୍ବରରେ ବି ଆରାମସେ ଭଡ଼ା କରିବା ପାଇଁ ବର୍ତ୍ତମାନ ଓରା ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଆରାମସେ ନେଇ ୟାକୁ ଭଡ଼ା କରିପାରିବେ, କିଛି ଇସ୍ୟୁ ନାହିଁ, କିଛି ଅସୁବିଧା ନାହିଁ, ଆରାମସେ ଚଲେଇବେ ଏ ଗାଡ଼ି। ମାଇଲେଜ ବି 18 ପ୍ଲସ୍ ପାଇବେ ଆପଣ। ହୁଣ୍ଡାଇ ଗାଡ଼ି, ସାଡେନ ଗାଡ଼ି, ମଜବୁତ ଗାଡ଼ି ରହିବ ଆଜ୍ଞା।
କିଲୋମିଟର ଏଇଟା କଣ ରନିଂ ଥିଲା?
କିଲୋମିଟର ଆର ପାଖାପାଖି ଆପଣଙ୍କର ସେ 60,000 ପ୍ଲସ୍ ଅଛି।
60,000 ପ୍ଲସ୍।
Plus ଅଛି।
ଓକେ, ତ ଗାଡ଼ି ଫାଷ୍ଟ ଓନର ଗାଡ଼ି ପାଉଛନ୍ତି। ୟା ଡାଉନ ପେମେଣ୍ଟ କେତେ ରହିଯିବ?
1 ଲାଖ 20।
ପ୍ରାଇସ୍ କେତେ ଗଲେ?
ପ୍ରାଇସ୍ ଆର ମୁଁ ନେଗୋସିଏସନ କରିଦେଇଛି, 5 ଲକ୍ଷ 50 ରଖିଛି ଆକୁ।
5.5 ଲକ୍ଷ।
5.5 ଲକ୍ଷ।
ତ ନୂଆ କିଣିଲେ ପାଖାପାଖି କେତେ ଆସିବ ଏଇଟା?
ନୂଆ ଆପଣଙ୍କର ପଡିଯାଉଛି ଆର ପାଖାପାଖି ଏଇ ମଡେଲ ପଳେଇ 8 ଲାଖ ପ୍ଲସ୍।
ସାଢ଼େ ଆଠ। 8 ଲାଖ।
9 ଲାଖ ପାଖାପାଖି ପଳେଇ।
9 ଲାଖ ପାଖାପାଖି ଆସିବ। ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ୱାଗନର OD 23। ଏଇଟା ପୁରୀ RTO registration.
OD 23, Jharsuguda.
Jharsuguda, ସରି, ହଁ, ଝାରସୁଗୁଡ଼ା ଆରଟିଓ ରେଜିଷ୍ଟ୍ରେସନ ୱାଗନର ଦେଖିଦେବା। ଇଏ ପୁଣି ଆପଣଙ୍କର ବଡ ୱାଗନର କହିବାକୁ ଗଲେ, ନ୍ୟୁ ମଡେଲ ୱାଗନର।
New model.
ଏଇଟା ହଁ, ଇୟର କେବେ ରହିଲା?
ସେଇ ମଡେଲ ଅଛି। ବର୍ଷକର ଗାଡ଼ି।
ମାତ୍ର ବର୍ଷ।
ଗୋଟେ ବର୍ଷକର ଗାଡ଼ି।
2024ର ଗାଡ଼ି। ତ ଗାଡ଼ି ଦେଖିଦିଅନ୍ତୁ, ଫ୍ରଣ୍ଟ ଲୁକ୍, ସାଇଡରେ ଆପଣଙ୍କ ସାଇଡ ପ୍ରୋଫାଇଲ।
ଗାଡ଼ିର ଓରିଜିନାଲ ଏଟା 30,000 କିଲୋମିଟର ରନିଂ ହେଇଛି। ଆଉ ଏ ଗାଡ଼ିରେ ଆପଣଙ୍କର ଷ୍ଟେପିନ୍ ଟୋଟାଲ ୟୁଜ୍ ହେଇନି ଗାଡ଼ିରେ।
କିଲୋମିଟର କେତେ କଣ ରନିଂ ଅଛି ଏଇଟା?
କିଲୋମିଟର ଗାଡ଼ି ଓରିଜିନାଲ 30,000 କିଲୋମିଟର ରନିଂ ହେଇଛି। ଆର ଲାଷ୍ଟ ସର୍ଭିସିଂ ହଉଛି 28,000 କିଲୋମିଟର। ବର୍ତ୍ତମାନ ଯିଏ ଗାଡ଼ି ନଉଛନ୍ତି, ତାଙ୍କୁ ଆଉ 8,000 କିଲୋମିଟର ପରେ ସେ ସର୍ଭିସ କରିବେ। ପ୍ଲସ୍ ବର୍ତ୍ତମାନ ଏ ଗାଡ଼ିର ଆହୁରି 4 ବର୍ଷ ଇଞ୍ଜିନ ଉପରେ ୱାରେଣ୍ଟି ବି ସେ କମ୍ପାନୀରୁ ପାଇଯିବେ।
କମ୍ପାନୀ ୱାରେଣ୍ଟି ଅଛି।
କମ୍ପାନୀ ୱାରେଣ୍ଟି ପାଇଯିବେ।
ମାରୁତିର ୱାରେଣ୍ଟି ଅଛି।
ମାରୁତିର। ଫାଷ୍ଟ ଓନର ଗାଡ଼ି ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି ଆଜ୍ଞା। ନେବେ, ଚଲେଇବେ। ଆପଣ ନୂଆ ଗାଡ଼ି କିଣିବେ 7 ଲକ୍ଷରେ ଆଜ୍ଞା, ତାଠୁ ବର୍ଷକର ଗାଡ଼ି ଆପଣ ଏଠି, ମୁଁ ଆପଣଙ୍କୁ ଏ ଗାଡ଼ିର ରେଟ୍ ବହୁତ କମେଇ ଦେଇଛି। ଚାଲନ୍ତୁ, ଏ ଗାଡ଼ି ରେଟ୍ ମୁଁ ରଖିବି, ବେଶୀ ରଖିବିନି। 5 ଲକ୍ଷ 10 ହଜାର ମୁଁ ରଖିଛି ଗାଡ଼ି ରେଟ୍। ତା ଦେହରେ ବି ନେଗୋସିଏସନ କରିବି।
5-10 ଉପରେ ମଧ୍ୟ ନେଗୋସିଏସନ।
5-10ରେ ବି ନେଗୋସିଏସନ କରିବି।
ନେଗୋସିଏସନ ଆମେ କରିବା। ଓକେ, ତ ଗାଡ଼ିର ମାଇଲେଜ ଏକ୍ସପେକ୍ଟିଂ କଣ ରହିଲା?
20 ପ୍ଲସ୍ ରହିବ।
20 ପ୍ଲସ୍ ମାଇଲେଜ।
20 ପ୍ଲସ୍ ରହିବ।
ଓକେ, ଏଇଟା ପେଟ୍ରୋଲ ଅଛି। ଯଦି ଯୋଉ ଲୋକ ଚାହୁଁଛନ୍ତି ସିଏନଜି ଫିଟେଡ କରିବା ପାଇଁ ଗାଡ଼ି, ତାହେଲେ ବାହାରେ ମଧ୍ୟ ସିଏନଜି ଫିଟେଡ ଗଭର୍ଣ୍ଣମେଣ୍ଟର ସାର୍ଟିଫାଇଡ ସିଏନଜି ହେଇଯାଉଛି।
Petrol variant ଅଛି। ଆଜ୍ଞା ଆଜ୍ଞା
ସିଏନଜି ମଧ୍ୟ ୟା ଦେହରେ ଫିଟିଂ କରିପାରିବେ। ଓକେ, ତାପରେ ଆମେ ପଳେଇ ଆସିବା କହି ଆମ ପାଖରେ ସୁଇଫ୍ଟ ଆସିଲା। ଏଇଟା ହଉଛି ବରଗଡ଼ ଆରଟିଓ ରେଜିଷ୍ଟ୍ରେସନ। ତ ଇଏ କେବେ ରହିଛି ଗାଡ଼ି?
ଏଇଟା 2018 ଡିସେମ୍ବର ଅଛି। AMT model, auto manual transmission. ଏଟା ଗୋଟେ ଫ୍ୟାମିଲିର ମାନେ ହଜବେଣ୍ଡ ୱାଇଫ ଆରାମସେ ଦି ଜଣ କମ୍ବୋ ଯଦି ଚଲେଇବାକୁ ଚାହିଁବେ, ତ ଏ ଗାଡ଼ି ନେଇପାରିବେ।
ମାନେ ଡୁଆଲ ପର୍ପଜ।
ଡୁଆଲ ପର୍ପଜ ଆପଣ ୟୁଜ କରିପାରିବେ। ତା ଦେହରେ କଣ କି କ୍ଲଚ୍ ନାହିଁ, କେବଳ accelerator, brake, just like a scooty ଟାଇପର ଗାଡ଼ି। ଏ ଗାଡ଼ି ବେଶୀ ମାନେ ଲେଡିଜ ଲୋକ ପ୍ରିଫର କରନ୍ତି। ଆଉ ଭିଏକ୍ସଆଇ ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଖାଲି କଥାଟା ହଉଛି ମାଛ ଆସିଯାଇଛି, କିନ୍ତୁ ମାଛ ବେସର କରିବେ କିମ୍ବା ଆପଣ ଝୋଳ କରିବେ କିମ୍ବା କଷା କରିବେ, ଆପଣ ଭଜା କରିବେ, ଆପଣ ଉପରେ depend କରେ।
ଆଜ୍ଞା, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆଜ୍ଞା। ସେଟା ଆପଣଙ୍କ ଉପରେ ଡିପେଣ୍ଡ।
ତ ଗାଡି ଅଛି ସୁଇଫ୍ଟ ଆମ ପାଖରେ, ରେଡ୍ କଲର ଗାଡି, ଫୁଲି ପ୍ରାଇଭେଟ ନମ୍ବର ଗାଡି, 17 ଆରଟିଓ, ବରଗଡ଼ ଆରଟିଓ ରେଜିଷ୍ଟ୍ରେସନ, 1787 ଗାଡି ନମ୍ବର ଅଛି। ଅଟୋମେଟିକ ଭ୍ୟାରିଏଣ୍ଟରେ ଆପଣ ପାଇବେ। 2000 କେବେ କହିଲେ?
2018 ଡିସେମ୍ବର।
18 ଡିସେମ୍ବର ଗାଡି। ଆଉ ସୁଇଫ୍ଟ ଭଳିଆ ଗାଡି ଆପଣ ଜାଣିଥିବେ, ସ୍ପେସିୟସ୍ ଗାଡି, ଭଲ ଗାଡି, 1200 ସିସିର ଇଞ୍ଜିନ ଆପଣ ପାଇବେ, ଡିସେଣ୍ଟ ମାଇଲେଜ ପାଇଯାଉଛନ୍ତି। ଅଟୋମେଟିକ ଭ୍ୟାରିଏଣ୍ଟ ମାନେ ସମସ୍ତେ ୟାକୁ ୟୁଜ କରିପାରିବେ ବିନା କୌଣସି ହେକ୍ଟିକରେ। ଓକେ, ପ୍ରାଇସ୍ ଉପରେ କଣ କହିବେ?
ପ୍ରାଇସ୍ ଆର ଆକୁ ଆମେ ଚାଲନ୍ତୁ 5 ଲାକ୍ସ ରଖିବା। 5 ଲକ୍ଷ।
5 ଲକ୍ଷ ରଖିଦବା।
5 ଲକ୍ଷ।
ୱାଗନର କେତେ ରଖିଲେ ଆପଣ?
ୱାଗନରଟା ରଖିଛି 5 ଲକ୍ଷ 10 ହଜାର। ଏଇଟାକୁ 5 ଲକ୍ଷ, ଏଇଟା ପୁରା ରାଉଣ୍ଡ 5 ଲକ୍ଷରେ ମୁଁ ବି ନେଗୋସିଏସନ କରିବି ଦରକାର।
ସୁଇଫ୍ଟ କେତେ ରଖିଲେ? 5 ଲକ୍ଷ ରଖିଲେ, 1000 ସିସିର ୱାଗନର, 1200 ସିସିର ସୁଇଫ୍ଟ, ସ୍ପେସିୟସ୍ ଏଟା ବି, ସ୍ପେସିୟସ୍ ସେଟା ବି। ଏଟା ହଉଛି ମାନୁଆଲ ଟ୍ରାନ୍ସମିଶନ, ଏଇଟା ଅଟୋମେଟିକରେ।
ଚଏସ୍ ଆପଣଙ୍କର, ପ୍ରାଇସ୍ ମଧ୍ୟ ଆପଣଙ୍କୁ କୁହାହେଇଗଲା, ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିଦେବା। ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଆପଣ ଯଦି 7 ସିଟର ଗାଡ଼ି ଖଣ୍ଡେ ଖୋଜୁଛନ୍ତି ମାର୍କେଟରେ, ଆପଣ ପାଇଁ ଇନୋଭା ଅଛି, କ୍ରେଷ୍ଟା, ଆପଣ ପାଇଁ ଏର୍ଟିଗା ଅଛି, ଆପଣ ପାଇଁ ବୋଲେରୋ ଅଛି, ଆପଣ ପାଇଁ କ'ଣ ଅଛି କହିବାକୁ ଗଲେ ଟୟୋଟା, ହଁ, ଟୟୋଟା ଇନୋଭା।
ଏଇଟା
କିନ୍ତୁ ଆପଣ ଯଦି ଲୋ ବଜେଟରେ ଟିକେ ଚାହୁଁଛନ୍ତି, ତାପରେ ପଇସା କମ ଅଛି, କିନ୍ତୁ ଚାହୁଁଛନ୍ତି 7 ସିଟର ଗାଡ଼ି ଖଣ୍ଡେ ନେବେ।
ଆଜ୍ଞା ଆଜ୍ଞା
ସ୍କର୍ପିଓ ବି ନେଇପାରିବେନି। ତ କ'ଣ ଦବା ତାଙ୍କୁ କହିଲେ?
ଏଇଟା ଦେଖନ୍ତୁ, ରେନୋଲ୍ଟ ଟ୍ରାଇବର ଅଛି, 7 ସିଟର, ଫାଷ୍ଟ ଓନର ଗାଡ଼ି ଅଛି। 2021 ମଡେଲ ଅଛି। ଆଉ ଏଇଟା RXT model ଅଛି। ଆଉ ଏଥିରେ ଆପଣ ଦେଖନ୍ତୁ, ପ୍ରୋଜେକ୍ଟର ଲ୍ୟାମ୍ପ ଅଛି, ଆପଣଙ୍କର ମ୍ୟୁଜିକ ସିଷ୍ଟମ କମ୍ପାନୀର ପାଇଯିବେ। 7 ସିଟର ଗାଡ଼ି, ହ୍ୱାଇଟ୍ କଲରରେ ଅଛି ଗାଡ଼ି, ଓରିଜିନାଲ 70,000 ପାଖାପାଖି ରନିଂ ହେଇଛି। ଆଉ ଗାଡ଼ି ମାନେ ଆପଣ ପର୍ସନାଲ ୟୁଜ୍ କରିପାରିବେ, ପ୍ଲସ୍ ଭଡ଼ା ବି କରିପାରିବେ। ସେଟା କଷ୍ଟମର ଉପରେ ଡିପେଣ୍ଡ କରୁଛି।
ଓବିୟସଲି କଥା।
ଆଉ ଗାଡ଼ିରେ ଡକୁମେଣ୍ଟ, ପେପର ୱାର୍କ ସବୁ ଅପଡେଟ୍ ହେଇକି ଅଛି। ମୋର ଏଣ୍ଟାୟାର ଗାଡ଼ିର ପେପର ୱାର୍କ ଅପଡେଟ୍ ଅଛି।
ଆଜ୍ଞା, କୌଣସି ଗାଡ଼ିରେ କୌଣସି ପେପର ଖାଲି ଓନରସିପ ଟ୍ରାନ୍ସଫର ଅଛି।
କୌଣସି ଗାଡ଼ିରେ ପେପର ଓନରସିପ ଟ୍ରାନ୍ସଫର ମୁଁ ପୁଣି ସେମ୍ ଡେରେ କରିକି ଦେବି। ଯୋଉ ଦିନ ଗାଡ଼ି ନେବି, ମୁଁ ସେଇଦିନ ସାଙ୍ଗେ ସାଙ୍ଗେ ସେମ୍ ଟାଇମରେ କରିକି।
ଏଇଟା ଆମର ପେଟ୍ରୋଲ ଭ୍ୟାରିଏଣ୍ଟ ରହିଲା ନା?
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ।
ମାଇଲେଜ 7 ସିଟର ଏକ୍ସପେକ୍ଟିଂ ୟାର କେତେ?
ଆର ଦେଖନ୍ତୁ, ଇଏ ବି ଗାଡ଼ି ଆପଣଙ୍କର 18+ ରହୁଛି।
ଇଏ ଆପଣଙ୍କର ସିସି କେତେ ଅଛି? 1200?
ଇଏ 1000 ସିସି ଅଛି।
1000 ସିସି।
1000 ସିସି।
ତାମାନେ ମାଇଲେଜ ଭଲ ରହିବ।
ମାଇଲେଜ ବଢିଆ ରହିବ ଏଥିରେ।
ମାଇଲେଜ ଭଲ ରହିବ, 7 ସିଟର ପୁଣି ଗାଡ଼ି।
7 ସିଟର।
ତ ଦେଖନ୍ତୁ, ଗୋଟେ ଡାଟସନ୍ ଗୋ ପ୍ଲସ୍ ଆସିଥିଲା 7 ସିଟରରେ। ଇଏ ତାର ରେଟ୍, ତାର ବଜେଟ୍ ମଧ୍ୟ ୟାଠୁ କମ୍, କିନ୍ତୁ ଯେହେତୁ ଡାଟସନ୍ ମାର୍କେଟରେ ବନ୍ଦ ହେଇଗଲାଣି, ଟ୍ରାଇବର 7 ସିଟର ଆମ ପାଖରେ ଅଛି। ଓକେ, ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆକୁ 6 ଲକ୍ଷ ରଖିବା ଆଜ୍ଞା।
6 ଲାଖ ରଖିବା।
6 ଲାଖ ରଖିବା, ତା ଦେହରେ ମୁଁ ନେଗୋସିଏସନ କରିବି।
ନେଗୋସିଏସନ କରିଦେବା। ତାମାନେ ଗୋଟେ କହିବାକୁ ଗଲେ ଗୋଟେ 5ରୁ 6 ବଜେଟ୍ ଭିତରେ ଜଣେ 7 ସିଟର ନେଇକି ଯାଇପାରିବ।
ନେଇପାରିବେ ଆଜ୍ଞା।
ନେଇକି ଯାଇପାରିବ। ଓକେ, ସେ ପୁଣି ଆପଣଙ୍କର ରେନଲ୍ଟର ଭଳିଆ ବ୍ରାଣ୍ଡର।
ଆଜ୍ଞା ଆଜ୍ଞା
ତାପରେ ଆମେ ଆସିଯିବା, ଦେଖନ୍ତୁ, ଡାଟସନ୍ କଥା ଆମେ ପଢିଥିଲେ ନା, ତ ଡାଟସନ୍ ଗୋ ପ୍ଲସ୍ ଗୋଟେ 7 ସିଟର ଆସେ। ତ ଗୋ ପ୍ଲସ୍ ତ ଯେହେତୁ ଆମ ପାଖରେ ନାହିଁ, ଆମ ପାଖରେ ରେଡି ଗୋ ଅଛି। ତ ରେଡି ଗୋଟା ଅଲରେଡି ରେଡି ହେଇକି ଅଛି। ସେ ପୁଣି ୟୁନିକ୍ ନମ୍ବରରେ OD 02 AM 2220। ଭାଇ, ଚଏସବୁଲ ନମ୍ବର କି ନମ୍ବର, ଖାଲି ଜିରୋଟା ଅଛି, ନହେଲେ ସିଏ ବି ଟୁ ହେଇଥିଲେ ସବୁ ଟୁ ଦୁଇ ଦୁଇ ଆସିଥାନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା
ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ଡିଟେଲ କୁହନ୍ତୁ।
ଇଏ ଗାଡ଼ି ଦେଖନ୍ତୁ, ଏଇଟା ଫାଷ୍ଟ ଓନର ଗାଡ଼ି ଅଛି। ଏ ଗାଡ଼ିକି ବହୁତ କମ ପ୍ରାଇସ୍, ମାନେ ବହୁତ କମ ପ୍ରାଇସ୍ ରଖାହେଇଛି, ବହୁତ କମ ପ୍ରାଇସ୍। 2017ର ଗାଡ଼ି ଅଛି। ଆଉ କମ ପ୍ରାଇସ୍ ମାନେ ସପୋଜ that ଯିଏ ଏ ଗାଡ଼ି ବି ହେଭି କଣ୍ଡିସନରେ ରହୁଛି, ଯିଏ ପର୍ସନାଲ ମାନେ ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଛନ୍ତି, ସେ ବି ନେଇପାରିବେ କି ଛୋଟ ଫ୍ୟାମିଲି ପାଇଁ ବି ଗାଡ଼ି ବେଟର। 5 ସିଟର ଗାଡ଼ି। ଏ ଗାଡ଼ିକି 2,10,000 ରେଟ୍ ରଖା ହେଇଥିଲା। ଚାଲନ୍ତୁ, ଏ ଗାଡ଼ିକି ମୁଁ ବର୍ତ୍ତମାନ ଆଉ 4-5 ଦିନ ରହିଲା, 2025 ସରିଯିବ, 2 ଲକ୍ଷ ଟଙ୍କା ଦେବି, ୱିଥ୍ ଓନରସିପ ଇନକ୍ଲୁଡିଂ ରହିବ।
ମାତ୍ର 2 ଲକ୍ଷ?
2 ଲକ୍ଷ ଟଙ୍କାରେ ଗାଡ଼ି।
2 ଲକ୍ଷରେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗୋଟେ ଫାର୍ଷ୍ଟ ଓନର 2017ର ଗାଡ଼ି ଡାଟସନ୍ ଆପଣ ନେଇକି ଯାଇପାରିବେ ସାତଦୀପ ଅଟୋମୋବାଇଲ। ଆମ ସହିତ ଏକ ଭାଇ ଅଛନ୍ତି। ଡାଉନ ପେମେଣ୍ଟ କେତେ ରଖିବା ୟାର?
ଆକୁ ଲୋନ୍ କଲେ ଆପଣଙ୍କର ହଁ, 50-60 ଲୋନ୍ ଆପଣଙ୍କର ଧରନ୍ତୁ 150, 160 ଭଳିଆ ଲୋନ୍ ହବାର ଚାନ୍ସ ଅଛି।
50, 60।
ନଚେତ ବାଇ ଦ 140, ଆପଣ 60-70 ଧରିଲେ ହେଇଯିବ।
ଆଜ୍ଞା, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ସ୍କର୍ପିଓ। ଭାଇ ମାନେ, ଆମେ କହିଲୁ ସ୍କର୍ପିଓ ଆମ ପାଖରେ ଅଛି, ସେ ପୁଣି ଆପଣ 9 ସିଟରରେ। ଏଇଟା କେବେ ଅଛି?
7 ସିଟର ଏଇଟା।
7 ସିଟର।
7 ସିଟର।
କେବେ ଅଛି ଏଇଟା?
ଏଇଟା 2017ରେ ଅଛି ଆଜ୍ଞା, 17 ଲାଷ୍ଟର।
OD 09 RTO କୋଉଠିକାର?
OD 09 ଆପଣଙ୍କର ହେଇଗଲା ଅନୁଗୁଳ।
ନାଇଁ, 19 ହଉଛି ଅନୁଗୁଳ। ଠିକ ଅଛି, 09 ଆରଟିଓ ରେଜିଷ୍ଟ୍ରେସନ ଅଛି। ନମ୍ବର ପ୍ଲେଟ୍ ତ ଆପଣ ଜାଣିବେ, ଆପଣ ନିଜେ ମାରିକି ଦେଖି ଦିଅନ୍ତୁ ଆରଟିଓ କୋଉଠିକାର। ବାକି ରହିଲା ଟାୟାର ଫାୟାର କଣ୍ଡିସନ ଆମେ ଟିକେ ଦେଖିଦେବା। ପ୍ରଥମେ ଇୟର କହିଦେଲେ, ଏଇଟା କେବେ?
ଏଇଟା 2017 ଲାଷ୍ଟର ଅଛି।
17 ଲାଷ୍ଟ।
17।
ଫାର୍ଷ୍ଟ ଓନର ଅଛି। ଏସ୍?
ଫାର୍ଷ୍ଟ ଓନର, S4 model ଅଛି।
S4 model ଅଛି।
ଏ ଗାଡ଼ିରେ ପୁଣି ଆପଣଙ୍କର ମତଲବ ଆସେସରିଜ ଲାଗିଛି। ଆଣ୍ଡ୍ରଏଡ ସିଷ୍ଟମ ହେଇଗଲା, ବ୍ୟାକ୍ କ୍ୟାମେରା ହେଇଗଲା, ତାପରେ ସିଟ୍ ଗୁଡାକ ଦେଖିବେ ଆଜ୍ଞା, ସବୁ ଯାକ ଓରିଜିନାଲ ସିଟ୍ କଭର ପୁରା ପିଓର ଆକ୍ଟ ଲେଦର ଅଛି, କଷ୍ଟଲି ସିଟ୍ କଭର।
ଲେଦର ସିଟ୍ କଭର ପଡିଛି।
ଗାଡ଼ିରେ ଟଙ୍କାଟର କାମ ନାହିଁ, ଜବରଦସ୍ତ କଣ୍ଡିସନ ଅଛି। ବର୍ତ୍ତମାନ ଯିଏ ଚାହିଁକି ପିକନିକ କରିବା ପାଇଁ ଚାହିଁଲେ ବି ଏ ଗାଡ଼ି ନେଇକି ଭଡ଼ା କରିପାରିବେ ଆରାମସେ। ଜବରଦସ୍ତ କଣ୍ଡିସନ ଅଛି ଗାଡ଼ି।
ତ ଗାଡ଼ି ପଛପଟେ ମଧ୍ୟ ଦେଖି ଦଉଛି, ଦେଖନ୍ତୁ।
ଆଜ୍ଞା ଆଜ୍ଞା
ପଛପଟେ ଗୋଟେ ବଢିଆ ମୋଟା ଗାଡ଼ିଟେ ଲାଗିଛି। ଇଭେନ୍ ଆପଣ S4 model ଆପଣ ଦେଖିପାରୁଥିବେ। ପଛ ବ୍ୟାକଲାଇଟ୍ ଦେଖିଦିଅନ୍ତୁ। Tyre condition, wheel cap already ଲାଗିକି ଅଛି। ଭିତରେ original seat cover, leather seat cover ଆପଣଙ୍କର ପଡ଼ିକି ଅଛି। ଗାଡ଼ି ଫାର୍ଷ୍ଟ ଓନରରେ ଗାଡ଼ି ରହିଲା 2017ର।
2017 ଲାଷ୍ଟ।
S4, 17 last।
ଆଜ୍ଞା।
17 ଲାଷ୍ଟ, 18 ପାଖାପାଖି ହେଇଗଲା।
ଆଜ୍ଞା ଆଜ୍ଞା
ତ କିଲୋମିଟର ଏଇଟା ରନିଂ କଣ?
ଏ କିଲୋମିଟର 80,000 ପାଖାପାଖି ରନିଂ ଅଛି।
80,000।
80,000 ପ୍ଲସ୍ ଅଛି।
ପ୍ଲସ୍ ଅଛି। ପ୍ରାଇସ୍ କଣ କରିବା?
ପ୍ରାଇସ୍ ତାର ଆମେ ତ ରଖିଥିଲୁ 8 ଲାଖ 50, 8,50,000 ଥିଲା। ତ ଯେହେତୁ ଆଉ 4-5 ଦିନ ମାନେ ବର୍ଷ ସରିଗଲା, ତ ଚାଲନ୍ତୁ ଆକୁ ଆମେ 8,10,000 ଦେଇଦେବା।
8,10,000 ବି ମୁଁ ନେଗୋସିଏସନ କରିବି। ଯଦି ଯିଏ ମାନେ ଆମର 2025ରେ ଆସୁଛନ୍ତି, ତାଙ୍କ ପାଇଁ ନେଗୋସିଏସନ କରିବି ଆଉ ଫାଇନାନ୍ସ କରିବା ପାଇଁ ଚେଷ୍ଟା କରିବି।
ଫାଇନାନ୍ସ ଡାଉନ ପେମେଣ୍ଟ କେତେ?
ଡାଉନ ପେମେଣ୍ଟ ଆର ଟିକେ 2 ଲାଖ ଆଭରେଜରେ ଆସନ୍ତୁ।
2 ଲକ୍ଷ।
2 ଲକ୍ଷ ଟଙ୍କା ଧରିକି ଆସିଲେ ହେଇଯିବ।
ପ୍ରାଇଭେଟ ନମ୍ବର ଅଛି, କମର୍ସିଆଲ ଚାହିଁଲେ କନଭର୍ସନ କରିପାରିବେ।
ସେଟା କରିପାରିବେ।
ଯୋଉଠି କମର୍ସିଆଲ କଥା ଆସିଲା କହି, ସେତେବେଳେ ବୋଲେରୋ କୁଆଡୁ ବାହାରିଯିବ। ବୋଲେରୋ ଆସିଗଲା ଆମ ପାଖରେ। ପୁଣି ବୋଲେରୋ ପ୍ଲସ୍ 9 ସିଟର।
9 ସିଟର।
ଇଏ ପୁଣି 9 ଆରଟିଓ ରେଜିଷ୍ଟ୍ରେସନ। ଆପଣ ଦେଖିବେ, ସ୍କର୍ପିଓ ବି ଗୋଟେ ଥିଲା ଆପଣ 09 ଆରଟିଓ ରେଜିଷ୍ଟ୍ରେସନ, ଇଏ ବି 09 ଅଛି। 7726, ଗାଡ଼ି ଡିଟେଲ କୁହନ୍ତୁ।
ଆଜ୍ଞା, ଏଇଟା ଦେଖନ୍ତୁ, 2018 ମସିହାର ଅଛି। 9 ସିଟର ବୋଲେରୋ ଅଛି, ଯୋଉଟା କି ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ ନାହିଁ, ମିଳୁନି ଗାଡ଼ି। ଗାଡ଼ି ମିଳୁନି।
ଗାଡ଼ି ସର୍ଟେଜ।
ହଁ, ଗାଡ଼ି ସର୍ଟେଜ। ବର୍ତ୍ତମାନ ଏଇ ଗାଡ଼ିର ବହୁତ ଡିମାଣ୍ଡ ରହୁଛି। ତ ଆସନ୍ତୁ ଏ ଗାଡ଼ିକି, ମାନେ ମୋର ଟାର୍ଗେଟ ଯେ ଆପଣ ଆସନ୍ତୁ, ଗାଡ଼ିକି ନିଜେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣଙ୍କୁ ସାଟିସ୍ଫାଇଡ ଲାଗିଲା, ଦେନ୍ ଆମେ ଆଗକୁ ତାକୁ ଡିଲ୍ କରିବା।
ଡିଲ୍ କରିବା, ଓକେ। ପଛପଟେ ବ୍ୟାକ୍
ତାପରେ ଗାଡ଼ିରେ ଦେଖନ୍ତୁ, ନୂଆ ସିଟ୍ କଭର ସବୁ ପଡିଛି ବର୍ତ୍ତମାନ। ଟୋଟାଲି ନୂଆ ସିଟ୍ କଭର ଅଛି ଗାଡ଼ି। ତାପରେ ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ତ ଗାଡ଼ି ରହିଲା ଆପଣଙ୍କର, ଆଉ ଥରେ ଇୟର କହିଲେ?
2018 ଅଛି ଆଜ୍ଞା।
2018। ସ୍କର୍ପିଓ 2017, ଇଏ 2018।
18 ଆଜ୍ଞା।
9 ସିଟର ଅଛି ବୋଲେରୋ Picnic ସିଜନରେ ଭଡା କରିବା ପାଇଁ, ବାହାଘର ସିଜନରେ ବରଯାତ୍ରୀ ପାଇଁ, ପ୍ଲସ୍ ଆପଣଙ୍କର ଯେକୌଣସି ଟ୍ରାଭେଲ ଲଗେଇବା ପାଇଁ ଗାଡ଼ି ଏକଦମ ରେଡି।
seater Bolero plus.
ଡକ୍ୟୁମେଣ୍ଟ
କମର୍ସିଆଲ ରେ ପୁରା ଅପଡେଟ୍ ହେଇକି ଅଛି। ଆପଣ କମର୍ସିଆଲ ରେ ସବୁ ପାଇଯିବେ, ଇନ୍ସୁରାନ୍ସ, ପରମିଟ, ଫିଟନେସ୍ ସବୁ ଅପଡେଟ୍ ଅଛି। ଆରାମସେ ଗାଡ଼ି ନେବେ, ଖାଲି ତେଲ ପକେଇ ଚଲେଇବେ। ଆମେ ଖାଲି ଓନରସିପ ଟ୍ରାନ୍ସଫରଟା ଆପଣଙ୍କୁ ସେମ୍ ଡେ ରେ କରିକି ଦେବୁ।
କରିକି ଦେବା। ଓକେ, ପ୍ରାଇସ୍ କଣ କରିବା?
ପ୍ରାଇସଟା ଆର ଦେଖନ୍ତୁ, ଏ ଗାଡ଼ି ତ ମିଳୁନି। ଚାଲନ୍ତୁ, ତାକୁ 8 ଲକ୍ଷ ରଖିବା ଆଜ୍ଞା।
8 ଲକ୍ଷ ମାନେ 2 ଲକ୍ଷ ଡାଉନ ପେମେଣ୍ଟ।
ଆଜ୍ଞା।
2 ଲକ୍ଷ।
8 ଲକ୍ଷରେ ମୁଁ ଦେବି।
କଥାବାର୍ତ୍ତା, ଷ୍ଟ୍ରେଟ୍ ଫରୱାର୍ଡ କଥାବାର୍ତ୍ତା, କମର୍ସିଆଲ ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ତାପରେ ଆମେ ପଳେଇ ଆସିବା ଆମର ଆସିଲା ତ ବର୍ତ୍ତମାନ ଆଉ ଯାହାକୁ ଲୋକ ଖୋଜୁଛନ୍ତି, କିଏ ନା ଡନ୍। Dzire, diesel model, private number, Bhubaneswar RTO registration, ପାଖାପାଖି 24ରୁ 27 ମାଇଲେଜ ଏକ୍ସପେକ୍ଟିଂ। ଗାଡ଼ି ଡିଟେଲ କୁହନ୍ତୁ।
ଏଇଟା 2019ର ଅଛି। ଯୋଉ ସମୟରେ ଡିଜେଲ ଭର୍ସନ ବନ୍ଦ ହେଇଗଲା, ସେଇ ସମୟର ଗାଡ଼ି।
ଲାଷ୍ଟ।
Last condition.
ମାରୁତିର ଲାଷ୍ଟ।
ମାରୁତିର ଲାଷ୍ଟ ଗାଡ଼ି, 2019ର ଫାଷ୍ଟ ଓନର ଗାଡ଼ି ଅଛି। ଭିଡିଆଇ ସମସ୍ତେ ଜାଣିଛନ୍ତି, ଡିଜେଲ ଗାଡ଼ିର ବେଶୀ ଭଡ଼ା ପ୍ରପୋଜ କରିବା ପାଇଁ ମାନେ ବହୁତ ବେଟର। ଲୋକ ଚାହାନ୍ତି ଯେ ଡିଜେଲ ଗାଡ଼ି ହେଲେ ଟିକେ ଭଲ ମାଇଲେଜ ମିଳିବ। ଏଇଟା ମାନେ 26ରୁ 27 ପ୍ଲସ୍ ରହିବ ମାଇଲେଜ। ଫାଷ୍ଟ ଓନର ଅଛି। ଗାଡ଼ି କଣ୍ଡିସନ ଦେଖନ୍ତୁ, ଭିତର ଇଣ୍ଟେରିୟର, ବାହାର ମାନେ ଆଉଟଡୋର ଟୋଟାଲି ଜବରଦସ୍ତ କଣ୍ଡିସନ ଅଛି।
ପଛପଟେ ମଧ୍ୟ ଏସି ଭେଣ୍ଟ ପାଉଛନ୍ତି।
ପଛରେ ବି ଏସି ଭେଣ୍ଟ ପାଇଯିବେ ଆପଣ।
ଓକେ, ତ ଗାଡ଼ି ପଛପଟେ ବ୍ୟାକ୍ ସାଇଡ୍ ଦେଖିଦେବା।
ବ୍ୟାକ୍ ସାଇଡ୍ ବି ଦେଖନ୍ତୁ।
ପଛପଟେ ଗାର୍ଡ ଲାଗି ଅଛି, ଟାୟାର କଣ୍ଡିସନ ବଢିଆ ଅଛି, ଡିକି ମାନେ ବଢିଆ ସଫିସିଏଣ୍ଟ ଡିକି ଭାଇ। ଡିଜାୟାର ଡିକି ସମସ୍ତେ ଜାଣିଛନ୍ତି, କିଛି କହିବାର ନାହିଁ। ତ ଇଏ ଆପଣଙ୍କର ରହିଗଲା। ଇୟର କେବେ କହିଲେ?
2019ର।
19ର।
19ର।
ତ ଗାଡ଼ି ପ୍ରାଇସ୍ କଣ କରିବା?
ଏଇଟା ଆଜ୍ଞା ଦେଖନ୍ତୁ, ଏଥିରେ ମୁଁ ଟଙ୍କାଟା କିଛି କରିବିନି। ଏଇଟା 5,50,000 ମୋର ଫିକ୍ସ ରହିବ।
5.5।
5.50ରେ ଫିକ୍ସ ରହିବ ଆଜ୍ଞା।
5.5।
ଆଜ୍ଞା।
ତା ମାନେ ଜଣେ ଯଦି ଆପଣ ସେଠି ସୁଇଫ୍ଟର ପ୍ରାଇସ୍ 5 ଲକ୍ଷ ରଖିଛନ୍ତି, 5 ଲକ୍ଷ ରଖିଛନ୍ତି ନା ସୁଇଫ୍ଟର ପ୍ରାଇସ୍?
ଆଜ୍ଞା।
ୱାଗନର 5 ଲକ୍ଷ 10 ରଖିଛନ୍ତି। ତା ଉପରୁ କଣ, ଯେତେ ଉପରୁ ଉପରୁ ଆମେ ଯାଉଛେ, ସେତେ ପ୍ରାଇସ୍ ଖସି ଖସି ତ ଗାଡି ଆପଣ
ଖସି ଖସି ଯାଉଛି। ଏଇଟା ଆମର ସତଦୀପାର ଗୋଟେ ବଡ ଜିନିଷ, ଯୋଉଟା କି ସତଦୀପା ସବୁବେଳେ କମ ପ୍ରାଇସ ରେ ଗାଡି ଦବା ପାଇଁ ବହୁତ ଚେଷ୍ଟା କରେ ଆଉ କଷ୍ଟମରକୁ ସାଟିସ୍ଫାକ୍ସନ କରେ। ଆଉ ଯଦି ବି କଷ୍ଟମର, କୋଉ କଷ୍ଟମର ମାନେ ଙ୍କର ରିକ୍ୱାର ଅଛି ଯେ ନାଇଁ, ଆମେ ଓନରସିପ ଟ୍ରାନ୍ସଫର କରିକି ଦଉନୁ କି କମ୍ପ୍ଲେନ ଦେଇପାରିବେ। ଆମର ଏଣ୍ଟାୟାର ଗାଡି ବିକ୍ରି ହେଇଗଲାଣି, କୋଉ ଗୋଟେ ଗାଡିର ଓନରସିପ ଟ୍ରାନ୍ସଫର ପେଣ୍ଡିଂ ନାହିଁ, ଡ୍ୟୁ ସବୁ କ୍ଲିୟର।
ସବୁ
ସେମ୍ ଡେ ରେ ଆମେ କରିକି ଦଉଛୁ। ଏଟା ସତଦୀପାର ଗୋଟେ ବଡ ଖାସିୟତ। ଏଟା ସମସ୍ତେ ଓଡିଶାବାସୀ ଜାଣନ୍ତୁ, ସତଦୀପା ଏତିକି କରିକି ଦିଏ।
ଓକେ, ତ ତାପରେ ଆଉ ଗୋଟେ କଥା, ଏଇଟା କିଲୋମିଟର କଣ ରନିଂ ଥିଲା?
ଏଟା ଅଲରେଡି କିଲୋମିଟର 80,000 ପ୍ଲସ୍ ଅଛି, 81 ନା 82,000।
ଯୋଉଟା ଜେନ୍ୟୁନଲି ଚାଲିଛି।
ଜେନୁଇନ ଆଜ୍ଞା।
ଓକେ, ସର୍ଭିସ ହିଷ୍ଟ୍ରି ସହିତ ଆଭେଲେବଲ। ଦେଖନ୍ତୁ, ଗୋଟେ ଡିସେଣ୍ଟ ଗାଡି ଆସିଲା, ପ୍ରାଇଭେଟ ନମ୍ବରରେ ଅଛି, 80,000 ଚାଲିଛି, ଡିଜାୟାର ଗାଡି। ଆଜ୍ଞା, କାର 80,000 କିଛି ନୁହଁ, ବାଇକ୍ ତ ଆପଣ ସେମିତିରେ ବି ଚଲେଇ ଦଉଛନ୍ତି 80,000 ଲକ୍ଷେ। ତ ତେଣୁକରି ଗୋଟେ କାର ଆପଣ ନେଇକି ଯାଇପାରିବେ। ଗାଡି 5.5 ଲକ୍ଷ ଟଙ୍କା ବଜେଟରେ ଅଛି। କମର୍ସିଆଲ ଚାହିଁଲେ କନଭର୍ସନ କରିପାରିବେ, କିନ୍ତୁ ଆପଣ ଯଦି ଫ୍ୟାମିଲି ପାଇଁ ନେଉଛନ୍ତି, ଆହୁରି ବଢିଆ କଥା, ଡେଲି ଗାଡି ଧରି ବୁଲନ୍ତୁ। ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଡିଜାୟାର କଥା ଯେତେବେଳେ ଆସୁଛି, ଯୋଉ ଡିଜାୟାର କଣ ଗୋଟିଏ ରଖିବା କଥା, ଡିଜାୟାର ଦୁଇ ଖଣ୍ଡ ଅଛି। ଇଏ ଆସିଲା ଜେଡଏକ୍ସଆଇ।
ଜେଡଏକ୍ସଆଇ ଏଟା।
କଟକ RTO registration.
RTO registration।
Doctor driven ଗାଡି।
ଆଜ୍ଞା ଆଜ୍ଞା
ତ ଆପଣ ଡିଟେଲ୍ସ ଟିକେ କହିଦେଲେ ଭାଇ।
ଏଟା 2017 ମସିହାର ଗାଡି ଅଛି। ଫାଷ୍ଟ ଓନର ଗାଡି ଅଛି। ଆପଣ ଡିଜାୟାର ଜେଡଏକ୍ସଆଇ ମଡେଲ ରହିଲା। ଆ ଦେହରେ ଆପଣ ଆଣ୍ଡ୍ରଏଡ ସିଷ୍ଟମ ଲାଗିନି।
Music system company fitted.
Company fitted ଅଛି। ମ୍ୟୁଜିକ ସିଷ୍ଟମ, ଆଲୟ ହ୍ୱିଲ ପାଇଯିବେ।
ତ ଗାଡି ଟାୟାର ବଡ, ଚାରିଟା ଟାୟାର ବଢିଆ ଅଛି।
ଚାରିଟା ଟାୟାର କଣ୍ଡିସନ ବଢିଆ ଅଛି। ଆପଣଙ୍କର ମାନେ ପଛ ଆପଣ ଷ୍ଟେପିନ ବି ବେଟର କଣ୍ଡିସନ ଅଛି। ସିଟ୍ ଗୁଡାକ ଦେଖନ୍ତୁ, ଓରିଜିନାଲ ସବୁ ଲେଦର ସିଟ୍ କଭର ଅଛି। ଆ ଦେହରେ ବି ଆପଣ ମାନେ ବ୍ୟାକ ରେ ଏସି ପଏଣ୍ଟ ପାଇଯିବେ। ପଛରେ 12 ଭୋଲ୍ଟର ଚାର୍ଜିଂ ପଏଣ୍ଟ ବି ପାଇଯାଉଛନ୍ତି ପଛପଟେ।
ଆଜ୍ଞା, ତ ଗାଡି ଦେଖନ୍ତୁ, ଟାୟାର ଗୁଡାକ ସବୁ ଯାକ ନୂଆ।
ପୁରା ଜବରଦସ୍ତ କଣ୍ଡିସନ।
ଚାରିଟା ଆଲୟ ହ୍ୱିଲ।
ଜେଡଏକ୍ସଆଇ ଗାଡି ଆଜ୍ଞା। କଷ୍ଟମରଙ୍କ ବହୁତ ଡିମାଣ୍ଡ ଥାଏ, ଜେଡଏକ୍ସଆଇ ଖୋଜନ୍ତି, କାରଣ ଆଲୟ ହ୍ୱିଲ ଅଛି ଆ ଦେହରେ। ଆଉ ଏ ଗାଡି କି ମୁଁ ବହୁତ କମ ପ୍ରାଇସ୍ ରଖିଛି।
କେତେ?
ବହୁତ କମ ପ୍ରାଇସ୍। ଚାଲନ୍ତୁ, ତାକୁ 5 ଲକ୍ଷରୁ ବି କମରେ ଦେବି।
5 ଲକ୍ଷରୁ କମ?
ବି କମରେ ଦେବି, 4,90,000 ଦେଇଦେବି ଆଜ୍ଞା।
4.90।
4.90, 5ରୁ ବି କମ।
ଇଏ ଇୟର କେବେ ରହିଲା?
2017ର ଅଛି।
2017ର ଅଛି।
ଆଜ୍ଞା।
ଓକେ, ତ ଗାଡି ଦେଖନ୍ତୁ, ପାଖାପାଖି 4-5 ବଜେଟରେ ଖାଲି ବାଡିଆ ପିଟା। ତ ଗାଡି ଆପଣ ଯଦି ଆପଣ ଗୋଟେ ଡିସେଣ୍ଟ ପ୍ରାଇସ୍ ମିଡ୍ ସେଗମେଣ୍ଟରେ ଅଛନ୍ତି, ଆସନ୍ତୁ। ତାପରେ ବି ଗାଡି ସରିନି ଆମ ପାଖରେ। ତାପରେ ଆସିଲା 7 ସିଟର, ଦେଖନ୍ତୁ, ନୂଆ କଣ୍ଡିସନ ବୋଲେରୋ। କେବେ ଅଛି?
ଇଏ ବୋଲେରୋ ଆଜ୍ଞା ଆମର 2019ର ଗାଡି ଅଛି। 2019ର ଲାଷ୍ଟର ଗାଡି ଅଛି। ବୋଲେରୋ ଇଏ ଆପଣଙ୍କର ନନ୍ ୟୁରିଆ ମଡେଲ ଅଛି। ଆପଣଙ୍କର ପାୱାର ପ୍ଲସ୍ SLX model ଅଛି। ଆ ଦେହରେ ଚାରିଟା ପାୱାର ୱିଣ୍ଡୋ ପାଇଯିବେ।
ଚାରିଟା ଯାକ ଟାୟାର ନୂଆ ପାଇଯିବା।
ନୂଆ ପାଇଯିବେ। କମ୍ପାନୀର ମ୍ୟୁଜିକ ସିଷ୍ଟମ ଅଛି ଆ ଭିତରେ ଆଭେଲେବଲ। ଏସି ପାଇଯିବେ। ଆପଣଙ୍କର ନନ୍ ୟୁରିଆ ମଡେଲ ଗାଡି। ଏ ଗାଡିର ବହୁତ ଡିମାଣ୍ଡ ରହୁଛି ଆଜ୍ଞା, କାରଣ ଏଇ ଗାଡି ବର୍ତ୍ତମାନ ଲୋକ ବହୁତ ଖୋଜୁଛନ୍ତି।
ମାର୍କେଟରେ କାହିଁ?
ମାର୍କେଟରେ ବହୁତ ଖୋଜା ଚାଲିଛି, କାରଣ BS4 ମଡେଲର ରିକ୍ୱାର ମାନେ ବହୁତ ଡିମାଣ୍ଡ ଅଛି।
ବହୁତ ଡିମାଣ୍ଡ।
ଆଉ ଏ ଗାଡି ଆପଣ ଦେଖିବେ, ଆର ମାନେ ଟଙ୍କାଟାର କାମ ନାହିଁ, ଟୋଟାଲି ଟକାଟକ କଣ୍ଡିସନରେ ଗାଡି ଅଛି।
ଗାଡି ନେଇକି କମେଣ୍ଟରେ ବି ଲଗେଇ ହବ।
ଆଜ୍ଞା, ଯୋଉଠି ବି ଆପଣଙ୍କର ଇଚ୍ଛା କରିପାରିବେ। ପ୍ଲସ୍ ଉପରେ ଦେଖନ୍ତୁ, ଆସେସରିଜ ଲାଗିକି ଅଛି ଆପଣଙ୍କର।
ଲଗେଜ କ୍ୟାରିୟର।
ହଁ, ଲଗେଜ।
ରୁଫ ରେଲଟା ଲାଗିକି ଅଛି।
ରୁଫ ରେଲଟା ଲାଗିଛି, ପଛରେ ବ୍ୟାକ୍ ସ୍ପଏଲର ଲାଗିଛି ଆପଣଙ୍କର।
ଆଜ୍ଞା, ପ୍ରାଇସ୍ କଣ କରିବା?
ପ୍ରାଇସ୍ ଆର ଦେଖନ୍ତୁ, ଆର ଗୋଟିଏ ପ୍ରାଇସ୍ ଆଜ୍ଞା 6 ଲକ୍ଷ 20 ଆଜ୍ଞା।
6 ଲକ୍ଷ 20।
6 ଲକ୍ଷ 20 ଆଜ୍ଞା।
6 ଲକ୍ଷ 20। ଇୟର କେବେ କହିଥିଲା?
ଏଟା 2019ର।
2019ର। ତ ବୋଲେରୋ ଆମେ ପାଖାପାଖି ଦୁଇ ଖଣ୍ଡ ବୋଲେରୋ ଆମେ ଦେଖିଛେ, ନୁହଁ କି?
ଆଜ୍ଞା।
7 ସିଟର, 9 ସିଟର, ସବୁଗୁଡାକ ବେଷ୍ଟ ଇୟରରେ ବେଷ୍ଟ କଣ୍ଡିସନ ଆମେ ପାଇଲେ। ତ ବ୍ରିଜାର ଡିଜେଲ ଆମେ ଦେଖିବାକୁ ପାଉଛେ ସାତଦୀପା ଅଟୋମୋବାଇଲରେ। ସିଏ ପୁଣି ଆପଣଙ୍କର ଭିଡିଆଇ ମଡେଲ, ଯୋଉଥିରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ସବୁ ଫଗ୍ ପାଉଛନ୍ତି। ଗାଡି ଡିଟେଲ୍ସ ଭାଇ ଆମକୁ କହିବେ କୁହନ୍ତୁ। 12 12 ନମ୍ବର। ବଢିଆ ନମ୍ବର।
12 12 ନମ୍ବର। 2018ର ଗାଡି ଅଛି। ଏଟା ହଉଛି ଆପଣଙ୍କର ଜେଡିଆଇ ପ୍ଲସ୍ ଟପ୍ ମଡେଲଟା। ବୁଝିଲେ କି? ଜେଡିଆଇ ପ୍ଲସ୍ ଟପ୍ ମଡେଲ। ଆଦେହରେ ଆପଣଙ୍କର ଦେଖନ୍ତୁ, ଆଣ୍ଡ୍ରଏଡ ସିଷ୍ଟମ ପାଇଯିବେ, ବ୍ୟାକ୍ କ୍ୟାମେରା ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ମ୍ୟୁଜିକ ସିଷ୍ଟମ ପାଇଯିବେ। ଆପଣଙ୍କର ପାୱାର ଷ୍ଟିୟରିଂ, ମାନେ ଟପ୍ ମଡେଲ। ଡିଜେଲର ଟପ୍ ମଡେଲ। ଏ ଗାଡିର ଡିମାଣ୍ଡ ବହୁତ ଆଜ୍ଞା। ମାଇଲେଜ ବି ଆପଣଙ୍କର ଆଦେହରେ ପାଇଯିବେ, ମାନେ 25+ ଭଳିଆ ମାଇଲେଜ ପାଇବେ। ଆଉ ବ୍ରିଜା ଗାଡି ଆପଣଙ୍କର ଏକ୍ସୟୁଭି ସେଗମେଣ୍ଟର ଗାଡି ରହୁଛି।
ଆମର କିଲୋମିଟର କଣ ରନିଂ ଅଛି ଭାଇ?
କିଲୋମିଟର ଆର ସେଇ 17,000 ପାଖାପାଖି ଅଛି। 70,000, ମାନେ 70, ସେ 70,000 ଆସପାସରେ ଅଛି।
ପାଖାପାଖି ଅଛି, ଓକେ।
ହଁ।
ତ ଗାଡି ଆମର
ଗାଡି ନମ୍ବର ବି 12 12 ନମ୍ବର ଆଉ ଆଜ୍ଞା, କଟକ ZXI model, ZXI plus top model.
ୟୁନିକ୍ ନମ୍ବର, କଟକ ଆରଟିଓ। Price କଣ କରିବା?
Price ZDI plus ଅଛି।
ZDI plus.
ପ୍ରାଇସ୍ ଆର ଆପଣଙ୍କର ମୁଁ ରଖୁଛି ଆଜ୍ଞା, ଚାଲନ୍ତୁ 5 ଲକ୍ଷ 80ରେ ଦେବା ଆଜ୍ଞା।
5.80।
5.80ରେ ଦେବା ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା।
କରିବା, ଗୋଟେ କିଛି କରିବା ଆଉ। 5.80ରେ ଦେବା।
ତାପରେ ଆମେ ଯିବା ସବୁଠୁ କମ୍ ରେଟ୍ରେ ଯଦି ସୁଇଫ୍ଟ ଖଣ୍ଡେ ଲୋକ ମାର୍କେଟରେ ଖୋଜୁଛନ୍ତି, କୁଆଡ଼େ ଯାଆନ୍ତୁନି, ଭିଡ଼ିଓ ଦେଖି ସାରିକି ପ୍ଲସ୍ ସବସ୍କ୍ରାଇବ ବଟନଟା ଦବେଇକି ପ୍ଲସ୍ ସାତଦୀପା ଅଟୋମୋବାଇଲ ପେଜକୁ ଫଲୋ କରିକି ସବୁ କରିଥିବା ଦରକାର। ଯଦି ଆପଣ ଆସୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ, ଯଦି ସବସ୍କ୍ରାଇବ କରିଛନ୍ତି, ତାହେଲେ ସବୁଠୁ କମ୍ ରେଟ୍ରେ କଟକ ଟାଉନରେ ଛାତି ଉପରୁ ଗୋଟେ ସୁଇଫ୍ଟ ନେଇକି ଯାଇପାରିବେ। ଡିଟେଲ ଆଗ କହିଦିଅନ୍ତୁ, ପ୍ରାଇସ୍ ଲାଷ୍ଟ।
ଆଜ୍ଞା, ଏଇଟା ସୁଇଫ୍ଟର ଭିଡିଆଇ ଭର୍ସନ, ଡିଜେଲ।
ଡିଜେଲଟା।
ଡିଜେଲ। ଇଏ ବି 25+ ମାଇଲେଜ ରହିବ ଏ ଗାଡିରେ। ଭିଡିଆଇ ର ବି ଡିମାଣ୍ଡ ଆପଣ ଜାଣିଛନ୍ତି, ସୁଇଫ୍ଟ ହଉ କି ଡିଜାୟାର ହଉ, ଭିଡିଆଇ ର ସବୁବେଳେ ଡିମାଣ୍ଡ ଥାଏ। ଆଉ ଏ ଗାଡି ଆପଣଙ୍କର 2014 ମସିହାର ଗାଡି ଅଛି।
କଷ୍ଟମାଇଜ ଅଛି, କଷ୍ଟମାଇଜ ଅଛି ଭାଇ ଗାଡି। ଭିତରେ ଆଣ୍ଡ୍ରଏଡ ସିଷ୍ଟମ କଷ୍ଟମାଇଜ ସିଟ୍ କଭର ଦେଖନ୍ତୁ, ବଢିଆ ସିଟ୍ କଭର, ଷ୍ଟିୟରିଂ ଯେମିତି ସିଟ୍ ସେମିତି।
ଅଲରେଡି ଲାଗିକି ଅଛି। ଦେଖନ୍ତୁ।
ଗାଡିରେ ଆପଣଙ୍କର କିଲେସ୍ ଏଣ୍ଟ୍ରି ଅଛି। ତାପରେ ଗାଡି ଦେଖନ୍ତୁ, ପଛପଟ ସିଟ୍ କଭର ଆପଣ ଦେଖିଦିଅନ୍ତୁ, ପଛପଟେ ଆଣ୍ଟିନା ଅଛି। ତାପରେ ଗାଡି ରହିଲା ପଛପଟେ କ୍ରୋମ୍ ଫିନିଶ ଅଲରେଡି କରାହେଇଛି ଗାଡିକୁ, ବ୍ୟାକ୍ ହେଡ ବ୍ୟାକଲାଇଟ୍ ହେଇଗଲା, ଇଭେନ୍ ଆପଣଙ୍କର ଡୋର ପ୍ୟାନେଲ ହେଇଗଲା, ଆପଣଙ୍କର କହିବାକୁ ଗଲେ ୱିଣ୍ଡୋ ସେକ୍ସନ ହେଇଗଲା, ମିରର ସେକ୍ସନ ହେଇଗଲା, ପ୍ଲସ୍ ହେଡଲାଇଟ୍ ହେଇଗଲା, ସବୁଆଡେ କ୍ରୋମ୍ ଫିନିଶ ଆପଣ ଟ୍ରିଟମେଣ୍ଟ କରାଯାଇଛି, ଆଣ୍ଡ୍ରଏଡ ଲାଗିଛି, କ୍ୟାମେରା ମଧ୍ୟ ଅଛି। ଡିଜେଲ ମଡେଲ ଆପଣ ପାଉଛନ୍ତି, ମାଇଲେଜ ଏକ୍ସପେକ୍ଟିଂ ମାଇଲେଜ ପାଖାପାଖି 24-25 ମାଇଲେଜ।
ଆଜ୍ଞା, 24-25 ପ୍ଲସ୍।
ଗାଡି ଇୟରଟା କେବେ ଅଛି କହିଲେ?
2014ର ଗାଡି ଅଛି।
2014।
14।
ଓନରସିପ କଣ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଏବେ ବର୍ତ୍ତମାନ ଲଢେଇ ହବ ପ୍ରାଇସ୍ କୁ ନେଇ। ଠିକ ଅଛି, ପ୍ରଥମେ କହିଦିଅନ୍ତୁ, ଏ ଗାଡି ଫାଇନାନ୍ସ ହେଇପାରିବ କି?
ଏ ଗାଡି ଫାଇନାନ୍ସ 2015 ବିଲୋ ରହୁଛି। ଫାଇନାନ୍ସ ହେଲେ ବେଶୀ ଆମାଉଣ୍ଟର ଲୋନ୍ ହେଇପାରିବନି।
ହଁ, ତଥାପି ଫାଇନାନ୍ସ ହେଇପାରିବ ନା?
ହେଇପାରିବ।
Chances ଅଛି।
ହେଇପାରିବ, ଫାଇନାନ୍ସ ହେଇପାରିବ, ଟିକେ ଡିପି ଅଧିକା ଦେବାକୁ ପଡିବ।
Chances। Down payment ଅଧିକା।
କାରଣ 2015 ବିଲୋ ହେଇଯାଉଛି।
ବିଲୋ ହେଇଯାଉଛି, ଓକେ।
ତ ଏ ଗାଡି କି ଦେଖନ୍ତୁ, ଆକୁ ଆମେ 3 ଲକ୍ଷ ଟଙ୍କା ରେଟ୍ ରଖିଥିଲୁ। ଚାଲନ୍ତୁ, ତା ଦେହରୁ ବି କମେଇଦବା।
କଣ କରିବା କୁହନ୍ତୁ?
3 ଲକ୍ଷରୁ କମେଇଦବା, 3 ଲକ୍ଷରୁ ବିଲୋ କରି ଗାଡି ଦବା।
3 ଲକ୍ଷ ବିଲୋ।
3 ଲକ୍ଷରୁ ବିଲୋ କରିଦବା।
ବିଲୋ କରି କରିଦେବା। ଆଉ 3 ଲକ୍ଷ ବିଲୋରେ କେତେରେ ଦବା, ଆପଣ ମାନେ ନିଜେ ଆସନ୍ତୁ।
ଆସନ୍ତୁ, ଜାଣିବେ।
ଭିଜିଟ କରନ୍ତୁ, ପ୍ଲସ୍ ସବସ୍କ୍ରାଇବ କରିକି ଆସନ୍ତୁ। ବିନା ସବସ୍କ୍ରାଇବରେ ଆଉ 3 ଲକ୍ଷ ବିଲୋରେ ଆପଣ ଡିମାଣ୍ଡ କରିବେନି। ଯାହା ଦେବା କଥା କହିଦେବେ ଆମର। ନମ୍ବର ପ୍ଲସ୍ ହଉଛି 3 ଲକ୍ଷରୁ ତଳେ ଗୋଟେ ସୁଇଫ୍ଟର ଭିଡିଆଇ ମଡେଲ, ଡିଜେଲ ମଡେଲ ଆମେ ନେଇକି ଯାଇପାରିବା କଟକରୁ ସାତଦୀପ ଅଟୋମୋବାଇଲରୁ। ଫାଇନାନ୍ସ କଥା ସିଏ ଆପଣଙ୍କୁ କହିଦେଲେ। ଏବେ ବର୍ତ୍ତମାନ ଆମେ ଏଇଟା ଦେଖି ସାରିଲା ପରେ ଆଉ ଗାଡି ତ ଆମ ପାଖରେ ବହୁତ କିଛି ଲ୍ୟାଣ୍ଡିଂ ଲିଫ୍ଟିଂରେ ଅଛି। ଗାଡି କଣ କଣ ଏବେ ବର୍ତ୍ତମାନ ଆସିବାର ଅଛି?
ଆସୁଛି, ଗାଡି ଆସିବାର ଅଛି, ଆସିବ ପ୍ରାୟ ଆପଣଙ୍କର ପୁଣି ଡିଜାୟାର ଆସିବାର ଅଛି। ତାପରେ ଆମର ବାଲେନୋର ପ୍ଲାନିଂ ଅଛି। ତ ମେନ୍ ହଉଛି ଭଲ କଣ୍ଡିସନରେ ଗାଡି ମିଳିବା ଦରକାର। ମିଳିଲା ଆଜ୍ଞା, ଗାଡି ସବୁ ଆସିବ। ଗାଡି ଆମର ଚାଲିଛି ପ୍ଲାନିଂ।
ତ ଏବେ ବର୍ତ୍ତମାନ ଆଜି ଗାଡି କେତେ ଟଙ୍କା ଦେଖିଲେ ଭାଇ?
ଆଜି ଆମର ସେ ପାଖାପାଖି 14-15ଟି ଗାଡି ଦେଖିଲେ।
ତ ତା ଭିତରେ ଆମେ ସବୁଠୁ ଲୋଏଷ୍ଟ ରେଟ୍ରେ ଯଦି ଦେଖିବା, ପାଖାପାଖି ଆମେ ସୁଇଫ୍ଟ ହିଁ ସବୁଠୁ ଲୋଏଷ୍ଟ।
ସୁଇଫ୍ଟ।
Swift ଆଉ plus ଇଏ ଅଛି, Datsun ଅଛି।
ଡାଟସନଟା ଦିଟି ଗାଡି ଅଛି।
ଦିଟି ଗାଡି ଅଛି, ପୁରା ପାଖାପାଖି।
ଆରାମସେ ନେଇପାରିବେ।
କମ୍ପିଟିସନ ଅଛି। ଓନରସିପ ତ ଆପଣ କହିଦେଲେ, ଫାଇନାନ୍ସ ତ କହିଦେଲେ, ଡକୁମେଣ୍ଟେସନ ଖାଲି କହିଦିଅନ୍ତୁ।
ସବୁ first owner ଅଛି। ଡକୁମେଣ୍ଟେସନ ଦେଖନ୍ତୁ, ଯାହାର ନାଁରେ ଆମେ ଗାଡି କରିବା, କଷ୍ଟମରଙ୍କର ଆଧାର କାର୍ଡ, ପ୍ୟାନ କାର୍ଡ ଆଉ ତାଙ୍କର ବ୍ୟାଙ୍କର 6 ମାସର ଷ୍ଟେଟମେଣ୍ଟ। ଯଦି କିଛି ଏମ୍ପ୍ଲୟି ଅଛନ୍ତି କୋଉ କମ୍ପାନୀରେ, ତାହେଲେ 3 ମନ୍ଥର ସାଲାରୀ ସ୍ଲିପ୍ ବି ହେଇଗଲେ ଲୋନ୍ ଆଭେଲେବୁଲ, ଆରାମସେ ଲୋନ୍ ହେଇଯିବ।
ଓକେ, ବାକି ରହିଲା ଆମର ଇନ୍ସୁରାନ୍ସ ଗୁଡାକ ଯୋଉ ଗାଡ଼ିରେ ନାହିଁ?
ଇନ୍ସୁରାନ୍ସ ଯୋଉ ଗାଡ଼ିରେ ନାହିଁ, ସେଟା ଆମେ ଇନ୍ସୁରାନ୍ସ କରିକି ଦବୁ। ଆଉ ଗାଡ଼ିରେ ଯଦି କଷ୍ଟମର କିଛି କହୁଛନ୍ତି, ନାହିଁ ମୋର ଏ ଗାଡ଼ିର କିଛି ୱାର୍କ କରିକି ଦିଅନ୍ତୁ କି କିଛି ମେକାନିଜମ ହେଇଗଲା କି କିଛି କରିକି ଦବା ପାଇଁ କଷ୍ଟମର କହିଲେ, ସେଇଟା ବି ଆମେ ଅଲରେଡି କରିକି ଦବୁ।
କରିକି ଦବା, ଓକେ।
କଷ୍ଟମରକୁ ଆମେ ଏଠୁ ବିନା ସାଟିସ୍ଫାକ୍ସନ ନ କରିକି ଏଠୁ ବିଦା କରିବୁନି।
ଓକେ, ଆପଣ ଛାଡ଼ିବେ ନାହିଁ।
ନା।
ଏବେ ଆସିଲା ନୂଆ ବର୍ଷ ଆସିଗଲାଣି ଭାଇ, ତ ନୂଆ ବର୍ଷରେ ଆପଣ ଆଉ କଣ ଅଫର ଫଫର ଦଉଛନ୍ତି?
ଆମର ଆଜ୍ଞା ଏଠି ଅଫର ନାହିଁ। ମୁଁ କଷ୍ଟମରକୁ କ୍ଲିୟର କରେଇ ଦଉଛି। ଆଜ୍ଞା, ଆମେ ଏଠି କାର ବିଜନେସ କରୁଛୁ, ଆମେ ଆପଣଙ୍କୁ କାର ଦବୁ। କିଛି ଅଫର ନାହିଁ, ଆପଣ ସେଇଟା କେବେ ଏକ୍ସପେକ୍ଟ କରିବେନି। କେବଳ ଅଫର ଯୋଉ ଆପଣ ଅଫର ଆମଠୁ ଚାହୁଁଛନ୍ତି, ସେଥିରେ ଆମେ ଗାଡ଼ିର ରେଟ୍ କାଟିକି ଦବୁ, ଯୋଉଟା କି ସେ ପଇସା ଆପଣଙ୍କ ପାଖରେ ରହିଲା, ଆପଣଙ୍କର କାମରେ ଆସିବ। ଆମେ କିଛି ଆମକୁ ଆପଣଙ୍କୁ ଠକିବାର ନାହିଁ କି ଗୋଟେ ମୋବାଇଲ କି କିଛି ଘଣ୍ଟା ଗୋଟେ ଇଏ ଜିନିଷ କିଛି ଦବାର ନାହିଁ। ସେଇଟା ବଜେଟଟା ଆମେ କାଟିଦବୁ। ଆପଣଙ୍କୁ ସେଇଟାକୁ ଆମେ ଗାଡ଼ିରେ ପ୍ରାଇସରେ କାଟିଦବୁ, ଆପଣଙ୍କୁ ସେ ଆପଣ ପଇସା ଆପଣ ଘରକୁ ନେଇକି ଯିବେ।
ଆଜ୍ଞା, ତ ଆମେ ଥିଲୁ ବର୍ତ୍ତମାନ ସାତଦୀପ ଅଟୋମୋବାଇଲରେ। ତ ଆମ ସହିତ ଥିଲେ ଏକ ଭାଇ। ବର୍ତ୍ତମାନ 2025 ସରିବାକୁ ଯାଉଛି, 26 ଆସୁଛି। ସାତଦୀପ ଅଟୋମୋବାଇଲ ଏଗେନ୍ ଲୋକେସନ କହିଦିଅନ୍ତୁ।
ଏଗେନ୍ ଆପଣ ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର କଟକ ନୂଆପଡ଼ା ଲୋକେସନ ଆସୁଛି। ଆପଣଙ୍କର ଜଗବନ୍ଧୁ ବିହାର ଲେନ୍ ଆସୁଛି। ଦେଖନ୍ତୁ, ଭାରତ ପେଟ୍ରୋଲ ପମ୍ପର ଜଷ୍ଟ ଅପୋଜିଟ୍ ଆମର ଏଇଟା ସୋରୁମ୍। ଆପଣ ଯଦି ସପୋଜ that Bhubaneswar ପଟୁ ଆସୁଛନ୍ତି, ଆପଣଙ୍କର link road before government ITI ଅଛି, ଖପୁରିଆ ଗଭର୍ଣ୍ଣମେଣ୍ଟ ITI। ସେଠୁ ଗୋଟେ ରୋଡ ଆପଣ ପାରାଦୀପକୁ ଯାଉଛି, ସେଇ ରୋଡରେ କଣ୍ଟିନ୍ୟୁ ଆସିଲେ ଭାରତ ପେଟ୍ରୋଲ ପମ୍ପ ଆସିବ। ସପୋଜ that ଆପଣ ମଙ୍ଗୁଳି ପଟୁ ଆସୁଛନ୍ତି, ତ ଠିକ ଆପଣଙ୍କର ସେମିତି ସେମ୍ ଲିଙ୍କ ରୋଡ କ୍ରସ୍ କଲା ପରେ ଆପଣଙ୍କର ଆସିଯିବ ସେଇ ପ୍ରେସ୍ ଛକ, ଖପୁରିଆ ଗଭର୍ଣ୍ଣମେଣ୍ଟ ITI। ତାର ସେଇ ରୋଡରେ ବି ଆସିଲେ ଭାରତ ପେଟ୍ରୋଲ ପମ୍ପ ଆସିବ। ଅଦରୱାଇଜ ଆପଣ ପାରାଦୀପ ପଟୁ ଆସିଲେ ବି ନୂଆ ବଜାର ପଟୁ ବି ଆପଣ ଆସିପାରିବେ, ସେମ୍ ରୋଡ, କିଛି ଅସୁବିଧା ନାହିଁ। ଲୋକେସନକୁ ମ୍ୟାପ୍ରେ ଆପଣ ଟ୍ରାକ୍ କଲେ ବି ଜାଣିପାରିବେ। ସେଟା ବି ସତଦୀପ ଅଟୋମୋବାଇଲ ଆରାମସେ ଗୁଗଲରେ ସର୍ଚ୍ଚ କରି ଆପଣ ଜାଣିପାରିବେ। ନଚେତ୍ ଆମ ନମ୍ବର ଦିଆହେଇଛି, ଯଦି କିଛି ଅସୁବିଧା ହେଲା ଆମମାନଙ୍କୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ଡାଇରେକ୍ଟ ପିକଅପ୍ କରିବୁ, ଯୋଉଠି ବି ଆପଣ ଆସି କଟକରେ ପହଞ୍ଚିଲେ।
କଣ ଭାଇ, ହେଲା ତ? ପାଇଲେ ତ ଭିଡିଓ? କହୁଥିଲେ ଟାଇମ୍ ନଉନାହାନ୍ତି, ଜଲ୍ଦି କହିଦେଉଛନ୍ତି ଭାଇ। ଏତେ ଜଲ୍ଦି, ଏତେ ଡିଟେଲ୍ସରେ ଭାଇ କହିଲେ ଏକ ଭାଇ ଆଜି ଯେ ଆପଣ ମନ ପୁରା ରେଡି ହେଇଯାଇଥିବ। ଖାଲି ଗାଡ଼ି ଗୁଡ଼ାକ ସବୁ ଯାକ ପ୍ରାୟ ଗାଡ଼ି ଲକ୍ ଥିଲା ଯେହେତୁ ଭିତର ଆଉ କଣ୍ଡିସନ ଆମେ ଦେଖିପାରିବୁ। ମୁଁ ଟ୍ରାଏ କରିଛି ଦେଖିବା ପାଇଁ। ତ ବାକି ଭିତର କଣ୍ଡିସନ ଦେଖିବା ପାଇଁ ଆଉ ନେଗୋସିଏସନ କରିବା ପାଇଁ, ଗାଡ଼ିର କଣ୍ଡିସନ କେମିତି ଜାଣିବା ପାଇଁ ମେକାନିକ ସାଙ୍ଗରେ ନେଇକି ଆସନ୍ତୁ, ଭୁଲନ୍ତୁ ନାହିଁ ଜମା। ପଇସା ଦେବେ ଯୋଉଠି, ସବୁ ଦେଖିବେ ବି ସେଇଠି।
ଦେଖିକି ନେବେ ସବୁ।
ଦେଖିକି ନେବେ ସେଇଠି। ତ ତେଣୁକରି ଡକୁମେଣ୍ଟେସନ ଉପରେ ଆପଣ ଜାଣିଗଲେ, ଲୋକେସନ ଆପଣ ଜାଣିଗଲେ, ସାତଦୀପା ଅଟୋମୋବାଇଲ ସର୍ଚ୍ଚ କରନ୍ତୁ, ବାଇକାର ବ୍ଲଗ ସାତଦୀପା ଅଟୋମୋବାଇଲ ପେଜକୁ ଫଲୋ କରନ୍ତୁ ଏକ୍ସଟ୍ରା ଡିସକାଉଣ୍ଟ ପାଇଁ। ତ ତେଣୁକରି ଏମିତି ଭଲ ପାଇବା ରହିବା, ସବସ୍କ୍ରାଇବ କରିବା ଜମା ଭୁଲିବେନି। ଆମ ସହିତ ଥିଲେ ଏକ ଭାଇ, ମୁଁ ଥିଲି ଦେବାଶିଷ, ଜାଣିଥିବେ। ତ ତେଣୁକରି ଦେଖାବା ପୁଣି ନୂଆ ବର୍ଷରେ ନୂଆ କିଛି ଷ୍ଟକ୍ ନେଇକି କଟକର ଭାଇଚାରା ସହର, ତାରକସିର ସହର କଟକରେ ସାତଦୀପା ଅଟୋମୋବାଇଲ। ରହିଲି, ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।